ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣର ଆରମ୍ଭ ଏବଂ ମୋକ୍ଷର ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ। 3 ମାର୍ଚ୍ଚ 2026, କୁମ୍ଭ 19 ଦିନ, ଫାଲ୍ଗୁନ ପୂର୍ଣ୍ଣିମା, ମଙ୍ଗଳବାର ଦିନ କେତୁ ଗ୍ରସ୍ତୋଦୟ ଖ ଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଏହି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଓ ଆମେରିକାରେ ଦୃଶ୍ୟ ହେବ। ଭାରତବର୍ଷ ଓ ଓଡ଼ିଶାରେ ଦୃଶ୍ୟ ହେତୁ ପାଳନୀୟ। ଗ୍ରହଣ ସ୍ପର୍ଶ ଦିବା 3ଟା 19 ମିନିଟରେ ଗ୍ରହଣ ସ୍ପର୍ଶ ହେଲେ ମଧ୍ୟ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅଦୃଶ୍ୟ ରହିବେ। ଗ୍ରହଣ ଦୃଶ୍ୟାରମ୍ଭ ସନ୍ଧ୍ୟା 5ଟା 50 ମିନିଟ ସୂର୍ଯ୍ୟାସ୍ତ ପରେ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ କିଞ୍ଚିତ ବାୟବ୍ୟବ୍ୟାପୀ ପଶ୍ଚିମ ଦିଗରେ ଦୃଶ୍ୟ ହେବ। ମୋକ୍ଷ ଆରମ୍ଭ ସନ୍ଧ୍ୟା 5ଟା 3 ମିନିଟ। ଚନ୍ଦ୍ରଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 47 ମିନିଟ। ପାକତ୍ୟାଗ ସାଧାରଣତଃ ଚନ୍ଦ୍ରଗ୍ରହଣରେ 3 ପ୍ରହର ବା ହାରାହାରି 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ପାଳନୀୟ। କିନ୍ତୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣରେ 4 ପ୍ରହର ବା 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ତେଣୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେଉଥିବାରୁ ଅଦ୍ୟ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା 47 ମିନିଟ ପରେ ଦେବାଦେବୀଙ୍କ ମହାସ୍ନାନ ପୂର୍ବକ ଯଥାରୀତି ସମସ୍ତ ଦେବ ନୀତି ଓ ପାକକର୍ମ କରଣୀୟ। ବୃଦ୍ଧ, ବାଳକ ଓ ରୋଗୀ ବ୍ୟକ୍ତିମାନଙ୍କ ପକ୍ଷେ ସୂତକ ନିୟମ ପାଳନୀୟ ନୁହେଁ। ଚନ୍ଦ୍ରଗ୍ରହଣ ପରେ ଦେବନୀତି। ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 47 ମିନିଟ ପରେ ସ୍ନାନ, ଦାନ, ପୁଣ୍ୟ, ଦେବନୀତି, ପୂଜା ଓ ପାକକର୍ମ କରଣୀୟ। ଚନ୍ଦ୍ରଗ୍ରହଣ ଦର୍ଶନେ ଶୁଭ ରାଶି ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନେ ଅଶୁଭ। ଚନ୍ଦ୍ରଗ୍ରହଣ ଦର୍ଶନେ ଶୁଭ ରାଶି ମେଷ, ବୃଷ, ମିଥୁନ, କର୍କଟ, ତୁଳା ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନେ ଶୁଭ। ଚନ୍ଦ୍ରଗ୍ରହଣେ କାର୍ଯ୍ୟାଦି ବର୍ଜନ। ଏକରାତ୍ରିଂ ପରିତ୍ୟଜ୍ୟ କୁର୍ଯ୍ୟାତ ପାଣିଗ୍ରହଣ ଗୃହ ପ୍ରୟାଣେ ସପ୍ତରାତ୍ରಂ ଚ ତ୍ରିରାତ୍ରಂ ବ୍ରତବନ୍ଧନେ। ଅର୍ଥ, ଗ୍ରହଣ ଦିନଠାରୁ ବିବାହରେ ଏକ ରାତ୍ରି, ଦୂରଯାତ୍ରା 7 ରାତ୍ରି ଏବଂ ଉପନୟନାଦି କାର୍ଯ୍ୟ 3 ରାତ୍ରି ପରେ କରଣୀୟ। ଗ୍ରହଣ ସମୟରେ ଶୟନ, ଭୋଜନ, ତେଲ ଲଗାଇବା ଆଦି ବର୍ଜନୀୟ। ଗ୍ରହଣ ସମୟ ମଧ୍ୟରେ ପେଟରେ ଖାଦ୍ୟ ଅନ୍ନାଦି ରହିବା ଉଚିତ ନୁହେଁ। ଗର୍ଭବତୀ ନାରୀମାନେ ନୀରବ ଓ ଶାନ୍ତ ଭାବରେ ସ୍ଥିର ରହି ଭଗବାନଙ୍କୁ ସ୍ମରଣ କରିବା ଉଚିତ ଏବଂ ଗ୍ରହଣ ଦର୍ଶନ କରିବା ଉଚିତ ନୁହେଁ। ଗ୍ରହଣ ସ୍ପର୍ଶେ ସ୍ନାନ ମନ୍ତ୍ର। ସ୍ୱସ୍ଥାନଂ ଗମ୍ୟତାಂ କେତୋ ତ୍ୟଜ୍ୟତାಂ ଚନ୍ଦ୍ର ସଙ୍ଗମଃ କର୍ମଚଣ୍ଡାଳଯୋନେ ସ୍ତ୍ୱಂ ମମ ପାପಂ କ୍ଷୟಂ କୁରୁ। ଗ୍ରହଣ ମୋକ୍ଷେ ସ୍ନାନ ମନ୍ତ୍ର। ଗ୍ରହଣ ସରିଲା ପରେ ଯେତେବେଳେ ସ୍ନାନ କରାଯିବ, ଏହି ମନ୍ତ୍ର ପଢ଼ି ସ୍ନାନ କରିବା ଉଚିତ। ଯଥାପଦୋ ବିମୁକ୍ତୋସି ଗ୍ରାସୋବନ୍ଧନ ସଙ୍କଟାତ୍ ତଥା ତ୍ୱಂ ପ୍ରଭୁ ଦିନେଶମ୍ ଆପଦୋ ମମ ବିମୋଚୟ।